ମେଷ ରାଶି, ବହୁତ ବହୁତ ବଢ଼ିଆ କାର୍ଡ଼ ଆସିଛି। The Wheel of Fortune, the Ace of Cups, the Hierophant। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, ବହୁତ ବଢ଼ିଆ ଖାଦ୍ୟ ବି ମିଳିବ, ଏକ ମନର କଥା ଆଜି ପୂରଣ ହେବ, କିଛି ଉପହାର ମିଳିବ, ଭାଗ୍ୟର କିଛି ବି ଚେଞ୍ଜ ହେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି ସବୁ ବହୁତ କିଛି ମିରାକେଲ୍ ହେବ ଆପଣଙ୍କର। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି ଫାଇଦା ହିଁ ମିଳିବ। ଖୁସି ରହିବେ, ଉତ୍ସାହୀ ରହିବେ। ଆଜି କିଛି ଭଲ କାମ ମଧ୍ୟ କରିନିଅନ୍ତୁ, କିଛି ଷ୍ଟାର୍ଟ କରିଦିଅନ୍ତୁ। ଏ କାମ ଆପଣଙ୍କୁ ଆଗକୁ ବହୁତ ବଢ଼ିଆ ରହିବ। ଆପଣଙ୍କର ଆଜି ଖାଇବା ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ମହାଦେବଙ୍କୁ ଆପଣ ଆଜି ଗଙ୍ଗା ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, the King of Wands reverse ଆସୁଛି, ଦ ସିକ୍ସ ଅଫ୍ କପ୍ସ ଇଏ ବି reverse, the Ten of Swords। A card indicate କରୁଛି ଆପଣଙ୍କୁ ଆଜି କିଏ ପଛରୁ କିଛି ବିରୋଧ କରିପାରନ୍ତି, ପଛରୁ ଧୋକା ଦେଇପାରନ୍ତି। ଆପଣଙ୍କର ଆଜି କୌଣସି ଜାଗାକୁ ଯିବାର ଥିଲା, ପୋଷ୍ଟପୋଣ୍ଡ ବି ହେଇପାରେ। ଆପଣଙ୍କର ଆଜି ରୟାଲ ଲୋକଙ୍କ ସହିତ ବା କିମ୍ବା ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ କାହା ସହିତ କିଛି ଡିଲ୍ କରିବାକୁ ଥିଲା, ସେମାନଙ୍କୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଆଜି କେୟାରଫୁଲ୍ ରହିବେ, ଅନ୍ନେସେସରି କଥାରେ ଆଜି ପଡ଼ିଯିବେ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର କୌଣସି ଦିଗରେ କିଛି ମ୍ୟାଟରକୁ ନେଇକି ଆଜି କିଛି ଡିଷ୍ଟର୍ବ ରହିବେ। ଅନ୍ନେସେସରି କାମରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:05। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, the High Priestess, the Ace of Swords, the Sun card। ଆପଣ ଆଜି ସନ୍ଙ୍କ ଭଳି ପୁରା ଚମକି ଉଠିବେ, ଖୁସି ରହିବେ, ପିଲାଦିନର ମେମୋରି ସହିତ କନେକ୍ଟ ହେବେ, ପିଲାଦିନକୁ ଯାଇପାରନ୍ତି। ପିଲାଦିନକୁ ଯିବେ ମାନେ ପିଲାଦିନର ମେମୋରି ସହିତ ଆପଣ ଆଜି କନେକ୍ଟ ହେବେ। ଆପଣ ଆଜି ଛୋଟ ପିଲାଙ୍କ ଭଳି ବି ହେଇ ପାରନ୍ତି। ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଦ ହାଇ ପ୍ରିଷ୍ଟେସ୍, କୌଣସି ରୟାଲ ଲେଡ଼ିଙ୍କ ସହିତ ଆଜି କନେକ୍ଟ ହେବେ, ଆପଣଙ୍କର ଆଶୀର୍ବାଦ ମିଳିବ, ଗାଇଡ଼ାନ୍ସ ବି ମିଳିଯିବ, କାମ ବି ଭଲରେ ଭଲରେ ହେଇଯିବ। ଏକ ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ମନର କଥା ପୂରଣ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ ଆଜି ଗଳାରେ ଲଗାନ୍ତୁ। କର୍କଟ ରାଶି, the Queen of Wands, Eight of Cups, Seven of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ଦାୟିତ୍ୱକୁ ନେବାକୁ ପଡ଼ିବ। ଶାନ୍ତିରେ ବସିପାରିବେ ନାହିଁ। ଖାଇବା ପିଇବା, ଘର କାମ, ପର୍ସନାଲ କାମକୁ ଗ୍ରୋଥ୍, କାହାକୁ କମିଟମେଣ୍ଟ କରିଛନ୍ତି ତାକୁ ସଜାଡ଼ିବେ, ନିଜର ଇଲେକ୍ଟ୍ରୋନିକ୍ ସାମାନକୁ ସଜାଡ଼ିବେ, ଗାଡ଼ିର କାମ କିଛି କରିପାରନ୍ତି କିମ୍ବା କିଣାକିଣି ଯଦି ଅଛି, ବଡ଼ ଇନଭେଷ୍ଟମେଣ୍ଟ ଅଛି, ଏ ଦିଗରେ ବି କିଛି ଷ୍ଟେପ୍ ନେବେ। ଆଜି ମୁଣ୍ଡରେ ଶହେ କଥା ହିଁ ଆସିବ। ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। ଆପଣଙ୍କର ଆଜି କ୍ୟାରିୟରକୁ ସଜାଡ଼ିବା ପାଇଁକି ବି କିଛି ଷ୍ଟେପ୍ ନେଇପାରନ୍ତି। ଆଜି ଏଇ ଦିଗରେ କିଛି ସର୍ଚ୍ଚ କରନ୍ତୁ। ଯେଉଁମାନଙ୍କର ଜବ୍ ନାହିଁ, ଇଏ ବି କିଛି ଭଲ ବି ରେଜଲ୍ଟ ମିଳିପାରେ ଆପଣଙ୍କୁ। ଏକ ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି କରିବା ପାଇଁକି ଆପଣ ନିଜେ ହିଁ ଚେଷ୍ଟା କରିବେ। ମହିଳାମାନେ ଘର କାମ ସହିତ ବାହାର କାମରେ ଆଜି ବହୁତ ସମୟ ଟାଇମ୍ ଯିବ ଆପଣଙ୍କର। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଲେଖାଲେଖି ସାମଗ୍ରୀ ଗରିବ ପିଲାମାନଙ୍କୁ ଦିଅନ୍ତୁ। ସିଂହ ରାଶି, Two of Wands, the Ten of Cups, the Ten of Wands। ଆପଣଙ୍କର ଆଜି ଛୋଟ କଥା ଭାବିଛନ୍ତି, କିନ୍ତୁ ବଡ଼ ଜିନିଷ ଆପଣଙ୍କୁ ମିଳିଯିବ। ଛୋଟ ଖୁସି ଖୋଜିଛନ୍ତି, ଏକ ବଡ଼ ଖୁସି ମିଳିବ। କାରଣ ଆପଣ ଆଜି ଡିଜର୍ଭ, ଆପଣ ସେମିତି ପରିଶ୍ରମ କରିଛନ୍ତି, ଆଜି ଆପଣ ଲାଇକ୍ ବନିଛନ୍ତି। କୌଣସି କାମକୁ ନେଇକି ମାନ ସମ୍ମାନ ପ୍ରତିଷ୍ଠା ଆପଣଙ୍କୁ ମିଳିବ, ଭଗବାନଙ୍କର ଆଶୀର୍ବାଦ ମଧ୍ୟ ମିଳିବ। କିଛି ଉଚ୍ଚ ଚିନ୍ତାଧାରା ଆଜି ମନକୁ ଛୁଇଁବ। ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ପବିତ୍ର ଜାଗାକୁ ବି ଯାତ୍ରା କରିପାରନ୍ତି। ଭଗବାନଙ୍କୁ ଶୋଇଲା ପୂର୍ବରୁ ଧନ୍ୟବାଦ ଦେଇକି ଶୁଅନ୍ତୁ। ଆଜି କିଛି ଅସୁବିଧାରୁ ମଧ୍ୟ ଆପଣ ବାହାରି ଆସିବେ। ଯେତେବେଳେ ଆମେ ଗୋଟେ ବଡ଼ ଅସୁବିଧାରୁ ବାହାରି ଆସୁ କି କିମ୍ବା ଗୋଟେ ବଡ଼ ଯେତେବେଳେ ଆମକୁ ଆଚିଭମେଣ୍ଟ ହୁଏ, ସେତେବେଳେ ଭଗବାନଙ୍କୁ କେବେ ବି ଭୁଲନ୍ତୁ ନାହିଁ। ଦୁଃଖରେ ସୁଖରେ ଯିଏ ଭଗବାନଙ୍କୁ ମନେ ପକାଏ, ଭଗବାନ ତାଙ୍କ ପାଖରେ ସବୁବେଳେ ଥାଆନ୍ତି।
ଆପଣ ଆଜି କିଛି ମିରାକେଲ୍ ଅଛି, ବହୁତ ଖୁସି ମିଳିବ ଆପଣଙ୍କର, ଆଜି ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ଆପଣ ଆଜି ମଥାରେ ହନୁମାନ ଭଗବାନଙ୍କ ସିନ୍ଦୁର ଲମ୍ବା ଆକାରରେ ଲଗାନ୍ତୁ। କନ୍ୟା ରାଶି, ନାଇଟ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର କାମକୁ ଭଲ ଭାବରେ ଦେଖିବେ, କେଉଁଠି ଭୁଲ ରହିଲା, କେଉଁଠି ସଜାଡ଼ିବି, ଆଉ କ'ଣ କରାଯିବ, ସବୁ ଆଜି ଆପଣ ସବୁ ପଛକୁ ଯିବେ, ଆଗକୁ ଯିବେ, ନିଜର କାମକୁ ସବୁ ଦେଖିବେ। କିଛି ସେଲିବ୍ରେଟ୍ କରିବାକୁ ଥିଲା, କାହା ସହିତ କିଛି ଡିଲ୍ କରିବାକୁ ଥିଲା ଯଦି, ଏଇଟା ଆଜି ପୋଷ୍ଟପୋଣ୍ଡ ହେଇଯିବ। ଆପଣଙ୍କର ହେଲ୍ଥର ଆଜି କେୟାର ନିଅନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଛି, କୌଣସି ହେଲ୍ଥ ରିଲେଟେଡ଼୍ ବୋଧେ ଆଜି ମେଡ଼ିସିନ କିଣିପାରନ୍ତି। ଖାଇବାର ଆଜି କିଛି ଅସାବଧାନ ଯୋଗୁଁ ଆପଣଙ୍କର ଆଜି ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିବ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ। ଆପଣ ଆଜି ଅନନେସେସରି କଥାରେ ପଡ଼ନ୍ତୁ ନାହିଁ। କିଛି ଚୋରି ହେବାର ସମ୍ଭାବନା ଅଛି। ପ୍ରିସିୟସ୍ ଜିନିଷକୁ ଆପଣ କେୟାରଫୁଲ୍ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଆପଣ ବଜରଙ୍ଗ ବାଣ ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ତୁଳା ରାଶି, the Queen of Pentacles, the Queen of Swords, Six of Pentacles। A card indicate କରୁଛି ଆଜି ଆପଣଙ୍କୁ ରୟାଲ ଟ୍ରିଟମେଣ୍ଟ ମିଳିବ। ମହିଳାମାନେ ଖୁସି ରହିବେ। ଆଜି ଆପଣ କୁଇନ୍ ଭଳି ରହିବେ। ଆପଣଙ୍କୁ ଯେଉଁ ଜାଗାରେ ଅଛନ୍ତି, ଆପଣଙ୍କୁ ନେଗ୍ଲେକ୍ଟ କରୁଥିଲେ, କିଛି ବି ଭାବୁଥିଲେ, କିନ୍ତୁ ଆପଣଙ୍କର ଆଜି କିଛି ନୂଆ ପରିଚୟ ଆଜି ସୃଷ୍ଟି ହେବ। ନୂଆ ଆପଣ ନିଜକୁ ଆଜି ପ୍ରୁଭ୍ କରିବେ। ତେଣୁ ଆପଣଙ୍କୁ ଯଦି କିଏ ଲୋକ ଖରାପ କହୁଛନ୍ତି କିମ୍ବା ଇଗ୍ନୋର କରୁଛନ୍ତି, ରେସପେକ୍ଟ ମିଳୁନି, ଆପଣ ସେୟାକୁ ଗ୍ରହଣ କରନ୍ତୁ ନାହିଁ, ଫାଇଟ୍ କରନ୍ତୁ। ନିଜକୁ ଆଗ ଗୁରୁତ୍ୱ ଦିଅନ୍ତୁ। ଅନ୍ୟମାନେ ଦେବେ, ଅଲଗା ମାନେ ଦେଉନାହାନ୍ତି, ତା ଉପରେ ଫୋକସ୍ କରନ୍ତୁ ନାହିଁ। ନିଜକୁ ନିଜେ କରନ୍ତୁ। କିଏ ଦଉ ନ ଦଉ, ମୋତେ କିଛି ଫରକ ପଡ଼ୁନି, ଆଜି ଏଇ ମେଣ୍ଟାଲିଟିରେ ରୁହନ୍ତୁ। ଦେଖିବେ ଆପଣଙ୍କୁ ଆଜି କିଛି ନୂଆ ରୂପରେ ଲୋକମାନେ ଆଜି ଆପଣଙ୍କୁ ସମ୍ମାନ ଦେବେ। କୁଇନ୍ ଅଫ୍ ପେଣ୍ଟାକିଲ୍ସ, ସେ ବହୁତ ବଢ଼ିଆ କାର୍ଡ଼। ଆଜି ଅର୍ଥ ମିଳିବ କିମ୍ବା କିଛି ଆପଣଙ୍କୁ ଆଶୀର୍ବାଦ ମିଳିବ, ସ୍ନେହ ମିଳିବ, ରେକଗ୍ନାଇଜେସନ୍ ମିଳିବ ଅଫିସରେ। ପାରିବାରିକ ଲାଇଫ୍ ମଧ୍ୟ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Three of Swords, Four of Swords, Two of Pentacles। A card indicate କରୁଛି ଆଜି ଛନ୍ଦି ହେଇଯିବେ, ବାନ୍ଧି ହେଇଯିବେ, ଆଜି କିଛି ବାଟ ମିଳିବ ନାହିଁ। ଏଇଟା ରାଇଟ୍, ଏଇଟା ରଙ୍ଗ, ଆର ଡିସିସନ୍ ନେଇପାରିବେ ନାହିଁ। ସେଥିପାଇଁ କହୁଛି ଆପଣ ଆଜି ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ଆଜି କିଛି ଜିନିଷ ଡ୍ୟାମେଜ୍ ହେଇପାରେ। କିଛି ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ ବି କରନ୍ତୁ। ଆପଣଙ୍କର ଫୋନ୍, କମ୍ପ୍ୟୁଟର ଆଜି ଆର ମଧ୍ୟ କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି। ଆପଣ ସବୁ ନିଜ କାମରେ ଆଜି ରୁହନ୍ତୁ। ନିଜ କାମକୁ ଯେତିକି ଦାୟିତ୍ୱ ଅଛି ପରଫେକ୍ଟ କରନ୍ତୁ। ଭିଡ଼କୁ ଯାଆନ୍ତୁ ନାହିଁ। ତା ସହିତ ଆପଣଙ୍କର ଆଜି କିଛି ରିସର୍ଚ୍ଚ କରିବେ, କିଛି ଜାଣିବେ, ଆଜି କୌଣସି ସତ୍ୟକୁ ଅନୁସନ୍ଧାନ କରିବେ। ଆପଣଙ୍କର କେହି ଯଦି କିଛି କାହା ସହିତ ଶତ୍ରୁତା ଥିଲା, ଆଜି ଶତ୍ରୁତା ବଡ଼ ଆକାରରେ ନେବ ଆଗ। ସେଥିପାଇଁକି ଆପଣ ଆଜି ଲଢ଼ିବାର ଯଦି ଇଚ୍ଛା ନାହିଁ, ଲଢ଼ିବାକୁ ଚାହୁଁନାହାନ୍ତି, ଆପଣ ଆଜି ନିଜ କାମରେ ଆଜି ନିଜେ ରୁହନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 8ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, ଦ ଟେମ୍ପରେନ୍ସ ଆପଣଙ୍କ ନିଜ କାର୍ଡ଼, ବହୁତ ବଢ଼ିଆ କାର୍ଡ଼। ନିଜ କାର୍ଡ଼ ଯେତେବେଳେ ଆସେ ବହୁତ ଭଲ ରହେ। The Lovers card, the Hanged Man। କୌଣସି କାମ ଆପଣଙ୍କର ହୋଲ୍ଡ ହେଇକି ଥିଲା, ଆଗକୁ ବଢ଼ୁନଥିଲା, କିଛି ବି ହେଉନଥିଲା, ତ୍ରିଶଙ୍କୁରେ ଥିଲେ, ଆଜି ପୁରା ବହୁତ ବଢ଼ିଆ ଭାବରେ ସ୍ମୁଥଲି ଆଜି ଚାଲିବ। ଦି ଲଭର୍ସ କାର୍ଡ଼, ରିଲେସନ୍ ଆଜି ବହୁତ ଭଲ ରହିବ। ନୂଆ ରିଲେସନ୍ ଆସିପାରେ କିମ୍ବା ଯେଉଁମାନଙ୍କର ପୁରୁଣା ରିଲେସନ୍ ଅଛି, ୟା ଆଜି ସୁନ୍ଦର ବଣ୍ଡିଙ୍ଗ ହେବ। ଆପଣ ଆଜି ନିଜ ସହିତ ବି କନେକ୍ଟ ହେବେ। କୌଣସି କଥାକୁ ଏତେ ସୁନ୍ଦର ମ୍ୟାନେଜ୍ କରିଦେବେ ଯେ କେହି କିଛି ଜାଣି ବି ପାରିବେ ନାହିଁ। ଆପଣଙ୍କର ଆଜି କିଛି ଶୁଭ କର୍ମର ଫଳ ପ୍ରାପ୍ତି ହେବ। ପିତାମାତାମାନେ ଆପଣଙ୍କର ପିଲାମାନଙ୍କୁ ନେଇକି ଖୁସି ରହିବେ। ଆଜି ଯଦି କିଛି ରେଜଲ୍ଟ ବାହାରୁଛି, ଆପଣଙ୍କର ଫେଭରରେ ଆସିବ।
କୌଣସି କାମକୁ ଆଜି ନୂଆ ନୂଆ ରୂପରେ ଆପଣ ଆଜି କରିବେ, ନୂଆ ଫ୍ରେମ୍କୁ ଆସିବେ। ଯେମିତି କରୁଥିଲେ ରଫ୍ରେ ଆଜି କରିବେ ନାହିଁ। ଆପଣଙ୍କୁ ଆଜି ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଆପଣଙ୍କୁ ଗୁରୁତ୍ୱ ଦେବେ ଆଉ ନିଜେ ମଧ୍ୟ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ଆଜି ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ। ମକର ରାଶି, the Knight of Wands, the World card, the Hermit card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କାମକୁ ନେଇକି ଏକ ନୂଆ ଦିଗ୍ଦର୍ଶନ ମିଳିଯିବ, ଏକ ପରିଚୟ ମିଳିଯିବ। ଆପଣ ପରିଶ୍ରମକୁ ବହୁତ ପସନ୍ଦ କରନ୍ତି। ଆଜି ହାୟର ଅଥରିଟିଙ୍କ ସହିତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ କିଏ ନେଗ୍ଲେକ୍ଟ କରିଥିଲେ, ହେବ ହେବନି ଦ୍ୱନ୍ଦ୍ୱରେ ଥିଲେ, ଆଜି ଦ୍ୱନ୍ଦ୍ୱମୁକ୍ତ ହେବ। ବହୁତ ଆଜି ପରିଶ୍ରମ ଆପଣ କରିବେ, ତା ସହିତ ସେ କର୍ମର ଫଳ ବି ଆପଣଙ୍କୁ ମିଳିଯିବ, ତୁରନ୍ତ ବି ମିଳିବ। ଆଜି ଯେଉଁମାନଙ୍କର ଜବ୍ରେ ନାହାନ୍ତି, ଆପଣ ଜବ୍ ପାଇଁକି କିଛି ଆଜି ଆପ୍ଲାଏ କରନ୍ତୁ, ଖୋଜନ୍ତୁ, କିଛି ନା କିଛି ଆପଣଙ୍କୁ ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ମିଠା ଫଳ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। କୁମ୍ଭ ରାଶି, the Emperor, the Empress, the Star card ଆପଣଙ୍କ ନିଜ କାର୍ଡ଼। ଆଜି ଆପଣ ଷ୍ଟାର ଅଛନ୍ତି, ଖୁସି ରହିବେ, ଉତ୍ସାହୀ ରହିବେ। ଭାଇ ଭଉଣୀ, ଆପଣଙ୍କର ଭଲ ଫ୍ରେଣ୍ଡଙ୍କ ସହିତ, ପଡ଼ୋଶୀଙ୍କ ସହିତ, ଯାହା ସହିତ ଆପଣ ବହୁତ ଭଲ ଲାଗେ କଥାବାର୍ତ୍ତା ହେବା ପାଇଁକି, ତାଙ୍କ ସହିତ ଆଜି ବହୁତ ସୁନ୍ଦର କଥାବାର୍ତ୍ତା କରିବେ। ନିଜର ଖୁସି ଉତ୍ସାହ ଆଜି ଝଲକି ଉଠିବ। ଆଜି କିଛି ନୂଆ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ଫୋନ୍ କିଣିବା ଯେଉଁମାନଙ୍କର ଅଛି ଆଜି ପ୍ଲାନିଂ, ବହୁତ ବଢ଼ିଆ, କିଣି ନିଅନ୍ତୁ। ଆପଣ ଆଜି ପାଖ ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ ଆଉ ଯାତ୍ରାରୁ କିଛି ଲାଭ ବି ମିଳିବ। ଆପଣଙ୍କର ଆଜି କଥାର କିଛି ମୂଲ୍ୟ ରହିବ। ଯେଉଁ କଥା କହିବେ ଅନ୍ୟମାନେ ଶୁଣିବେ ଆଉ କରିବେ ମଧ୍ୟ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କର ତୁଳସୀ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଟୁ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଆପଣଙ୍କୁ ଛୋଟ ଜିନିଷଟା ଯେମିତି ଆଜି ବଡ଼ ଆକାରରେ ଲାଗିବ, କାଳେ କିଛି ମଧ୍ୟ ଖରାପ ହେଇଯିବ, କିଛି ଅସୁବିଧା ହେବ, ଏସବୁ ନେଗେଟିଭ୍ ଖିଆଲ ଆଜି ମନକୁ ଆନ୍ଦୋଳିତ କରିବ। ସେଥିପାଇଁକି ଆପଣଙ୍କୁ ଆଜି ନିଜକୁ କଣ୍ଟ୍ରୋଲ କରନ୍ତୁ, ନିଜକୁ ନିଜେ କୁହନ୍ତୁ ନାହିଁ କିଛି ହେବନି, ପଜିଟିଭ୍ ଆଫର୍ମେସନ୍ ଦିଅନ୍ତୁ, ତାହେଲେ ଆପଣଙ୍କୁ କିଛି ପଜିଟିଭ୍ ଲାଗିବ। ନହେଲେ ଛୋଟ ଜିନିଷଟା ଯେହେତୁ ଆପଣଙ୍କ ଗୃହରେ ରାହୁଦେବ ଅଛନ୍ତି, ସେଥିପାଇଁକି ତ ମାୟାରେ ଆଜି ପଡ଼ିଯିବେ। ଆଜି ଯାହା ବି ଆସୁଛି କୁହୁଡ଼ି ଦେଖୁଛନ୍ତି, ତା ପଛରେ ସୂର୍ଯ୍ୟ ଅଛନ୍ତି, ଦିନ ଅଛି, ଏଟା କି ଭାବନ୍ତୁ ମୋର ଠିକ୍ ଅଛି, କିଛି ଅସୁବିଧା ହେବନି, ପୋଜିସନ୍ ଠିକ୍ ଜାଗାରେ ଅଛି। କିନ୍ତୁ ଏହା ସତ୍ତ୍ୱେ ବୁଝେଇ ପାରିବେ ନାହିଁ, ନ ବୁଝିଲେ ଅବୁଝା ହେବେ। ହେଲ୍ଥ ଇସ୍ୟୁ ହେଇପାରେ, ଖାଦ୍ୟକୁ ନେଇକି ଆଜି ପ୍ରୋବ୍ଲେମ୍ ହେଇପାରେ, କାହା ସହିତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 8ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଜଳ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।